ଆଜି ମୁଁ ପିଇନି, ଆଜି ମୁଁ ଛୁଇଁନି, ମିଛେ ହୁଏ ଲୋକ ହସା, ଏ ତ ବାକି ଅଛି କାଲିର ନିଶା, ହାଏ, ଏ ତ ବାକି ଅଛି କାଲିର ନିଶା। ବହୁତ ପୁରୁଣା ଗୀତଟେ। ଦର୍ଶକ ବନ୍ଧୁ, ମୋ ଶ୍ରଦ୍ଧେୟ ଛାତ୍ରଛାତ୍ରୀ ଯେଉଁମାନେ ମୋତେ ସାର୍ ଭାବରେ ଭାବିଛନ୍ତି, ମାନିଛନ୍ତି, ସେଇମାନଙ୍କ ପାଇଁ କହୁଛି ଯେ ଆଜି ଗୋଟେ ଇଣ୍ଟରେଷ୍ଟିଂ ବିଷୟ। ବହୁତ ଭାଇମାନେ ଲେଖୁଛନ୍ତି ଯେ ଖାଲି ଝିଅ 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 ସବୁ ପ୍ରୋଗ୍ରାମ୍, ମାନେ ଇଭିନ୍ ପୁଅଙ୍କର ଦାଢ଼ି କଟା ବ୍ଲେଡ଼ରେ ବି ଝିଅ। ଯେ ଆମେ କ'ଣ ପୁଅ ପିଲା କେହି ନୁହଁ? ଆମର କ'ଣ ହୃଦୟ ନାହିଁ? ଆମେ କ'ଣ କାନ୍ଦୁନି? ଖାଲି ଝିଅ ପିଲା କାନ୍ଦନ୍ତି, ଖାଲି ମା ସବୁ କରିଛନ୍ତି ଦୁନିଆରେ, ବାପା କରିନାହାନ୍ତି କିଛି। ମୋତେ ଲାଗୁଛି ଏମିତି। ଯେଉଁଠି ଗୋଟେ ପ୍ରୋଗ୍ରାମ୍ ଦେଖିବେ, ବଡ଼ ପ୍ରୋଗ୍ରାମଟେ ହେଉଥିବ, ସେଠି ସମସ୍ତେ କବିତା ପଢ଼ିବେ ମାଆଙ୍କ ନାଁରେ, ଡ୍ରାମା କରିବେ ମାଆଙ୍କ ନାଁରେ। ମା ସବୁ କଥା କରିଛନ୍ତି, ଆମେ ମନା କରୁନୁ, ମୁଁ ମାଆକୁ ଅଶ୍ରଦ୍ଧା କରୁନି, ମୋ ମା ପାଖରୁ ଜନ୍ମ ହେଇଛି। ବଟ୍ ବାପା ବି ତ କିଛି କରନ୍ତି। କେବେ ସେଇ କଥାଟି ଡିସ୍କସନ୍ ହୁଏନି କାହିଁକି? ଫାଦର୍ସ ଡେରେ ମୁଁ ବାପାଙ୍କ ଉପରେ ଗୋଟେ ବଢ଼ିଆ ସବଜେକ୍ଟ କରିବି। ବଟ୍ ଆଜି ମୁଁ କହୁଛି ଯେ ପୁଅ ପିଲାମାନେ ବି କାନ୍ଦନ୍ତି, ଏତିକି ଜାଣିଥାନ୍ତୁ। ଯେ କିଛି ହେଇଥିବେ ଯେ ମୁଁ ଯେଉଁମାନଙ୍କ କଥା ଆଜି କହିବି, ବୋଧେ ଏଇଟା ମୋତେ ଲାଗୁଛି 100ରୁ 90% ପୁରୁଷ ଲୋକଙ୍କର କଥା ମୁଁ ବର୍ତ୍ତମାନ ଆପଣଙ୍କ ଆଗରେ କହିବି। ଆଉ 10% ଯେଉଁମାନଙ୍କ ସହିତ ଏ କଥା ମ୍ୟାଚ୍ କରିବ ନାହିଁ, ସେମାନେ ଭାବିବେ ହୁଏତ ଏଇ କଥାରେ କିଛି ସତ୍ୟତା ଥାଇପାରେ, ନଥାଇପାରେ। କିନ୍ତୁ ମୋତେ ଲାଗୁଛି ମୁଁ ଯାହା କହିବି, ମୋତେ 90% ଲୋକ କହିବେ ଯେ ପପୁ ସାର୍ ଠିକ୍ କଥା ଆଜି କହିଲେ। ପ୍ରଥମ କଥାଟି ହେଉଛି ଯେ ମନେ ପକାନ୍ତୁ, ଅଷ୍ଟମ ନବମ ଶ୍ରେଣୀରେ ପଢ଼ିଲା ବେଳେ ଆମର ଗୋଟେ ବିଷୟ ଥିଲା, ମୋର ମନେ ଅଛି, ଦି ହୋମ୍ କମିଂ, ରବୀନ୍ଦ୍ରନାଥ ଟାଗୋରଙ୍କର ଗୋଟେ ଲେଖା, ଯେ ଗାଁରେ ଫଟିକ ଚକ୍ରବର୍ତ୍ତୀ ଆଉ ଲଖନ ଚକ୍ରବର୍ତ୍ତୀ ବୋଲି ଭାଇ ଦୁଇ ଭାଇ ଥିଲେ। ଗାଁ ଯେତିକି ପିଲା ବଦମାସି ଥିଲେ, ବାଳୁଙ୍ଗା ଦଳ, ଛୋଟ ପିଲା, ସେଇମାନଙ୍କ ଭିତରେ ବଡ଼ ଭାଇ ଫଟିକ ଚକ୍ରବର୍ତ୍ତୀ ଥିଲା ଲିଡ଼ର, ଆଉ ମାଖନ ଥିଲା ତାଠାରୁ 4 ବର୍ଷ ସାନ। ତେଣୁ ସିଏ ଛୋଟ ପିଲା ଲିଷ୍ଟରେ ଗଣାଯାଏ। ଫଟିକ ତା ଗ୍ରୁପ୍ ସହିତ ଯେତେବେଳେ ଖେଳାଖେଳି କରେ, ସେମାନେ ଛୋଟ ପିଲା ଭାବିକି ଏଗୁଡ଼ାକୁ ଖେଳାନ୍ତିନି। କେଉଁଠି ଡଙ୍ଗା ଉଲଟେଇ ପକାଇବା, ଗୋଟେ ବନ୍ୟା ସରିଯାଇଛି, ଡଙ୍ଗା ଜଣେ ଟେକିକି ରଖିଛି କୂଳରେ, ଫଟିକ ଚକ୍ରବର୍ତ୍ତୀର ବୁଦ୍ଧି ହେଉଛି ଚାଲ ତାକୁ ଟେହିଲିକି ପକାଇଦେବା। ମାଖନ ଯାଇକି ମନା କଲେ ମାଖନକୁ ବାଡ଼େଇବ। ମାଖନ ଧାଇଁ ଧାଇଁ ଆସିକି ମାଆକୁ କହିବ ଯେ ମା, ମା, ଭାଇ ଆଜି ମୋତେ ଏମିତି କାଦୁଅ କରିଦେଇଛି ଦେଖ। ପୁଣି ଫଟିକି ଆସିଲା ପରେ ମା ତାକୁ ବାଡ଼େଇବ। ବାପା ନାହାନ୍ତି, କିନ୍ତୁ ଗାଁର ଏମିତି କୌଣସି ଘଟଣା ନାହିଁ ଯେଉଁ ଘଟଣାରେ ଫଟିକ ଚକ୍ରବର୍ତ୍ତୀ ନଥିବ। ମାମୁଁ ଆସିଛନ୍ତି, ବହୁତ ଦିନ ପରେ ମାମୁଁ ଘରକୁ ଆସିଛନ୍ତି। ଆସି ଭଉଣୀ ସହିତ କଥା ହେଇଛନ୍ତି, ତୋ ପୁଅମାନେ କେମିତି ଅଛନ୍ତି, ଭିଣେଇ ତ ଚାଲିଗଲେଣି। ତ ମା କହିଛି, ବଡ଼ ପୁଅଟି ମୋର ବହୁତ ଦୁଷ୍ଟ, ତାକୁ ତୁ ଭାଇ ତୋ ସାଙ୍ଗରେ ନେଇଯା, କଲିକତାରେ ପଢ଼େଇବୁ। ମଫସଲ ଗାଁର ପିଲା ଯେତେବେଳେ ଶୁଣିଲା ଯେ ମାମୁଁ ଆଉ ମା କଥା ହେଉଛନ୍ତି, ମୋତେ କଲିକତା ପଳେଇବେ, ଫାଇନାଲ୍ ହେଇଗଲା। 3 ଦିନ ପରେ ସେ ପଳେଇବ କଲିକତା। ଗାଁର ମଫସଲର ଷଣ୍ଢଟା ସିଏ, ମାନେ ଏତିକି ଜାଣିଥାନ୍ତୁ, ବା ଗାଁରେ ସିଏ, ଗାଁଟା ଯଦି ବିଲେଇ ହୁଏ, ସିଏ ହେଉଛି ବିଲେଇର ମୁଣ୍ଡ। କିନ୍ତୁ ସହରର ଲୋଭ ତାକୁ ନେଇଗଲା ମାମୁଁଙ୍କ ସହିତ ନେଇଯିବ। ତ ସେଇଥିପାଇଁ ସେ ଗାଁ ପିଲାଙ୍କୁ ସବୁ ଡାକିଲା, କ'ଣ କରାଯିବ କ'ଣ ନାହିଁ, ମୁଁ ଏଇଠିକି ରହିବିନି, ମୁଁ ବାହାରେ ରହିବି, ମଝିରେ ମଝିରେ କ'ଣ କେମିତି ଯୋଗାଯୋଗ କରିବା, ମୁଁ ତ ପଳେଇ ଆସିବି ମଝିରେ ମଝିରେ। କଲିକତା ଭାଇ କଲିକତା, ଏମିତି ଭାବିକି, ଏଇଟା ଯେହେତୁ ଗୋଟେ ୱେଷ୍ଟବେଙ୍ଗଲର ବେଙ୍ଗଲୀ ଗପ, ମୁଁ ସେଇଥିପାଇଁ କଲିକତା କଥା କହୁଛି। ତ ତାପରେ ସାନ ଭାଇକି, ଯେଉଁ ସାନ ଭାଇ ସବୁବେଳେ ଭାବେ ଯେ ମୋ ବଡ଼ ଭାଇଟା ମୋର ଶତ୍ରୁ, ସେ ସାନ ଭାଇ ଗଲାବେଳେ ସେ ଯେଉଁ ବନିଶୀ ପକାଉଥିଲା, ସେ ବନିଶୀ ତାକୁ ଦେଇକି ଗଲା। ଯେଉଁ ବାଟିରେ ଖେଳୁଥିଲା, ସେ ବାଟି ତାକୁ ଦେଇକି ଗଲା, ଏଇ ବାଟିଟାରେ ଭଲ ଖେଳିବୁ। ସେ ସାନ ଭାଇକି ଟ୍ରେନ୍ କରିକି ସେ ତା ମାମୁଁ ଘରକୁ ପଳେଇଲା। ତ ହଠାତ୍ ଗାଁର ଷଣ୍ଢଟା ସହରକୁ ଗଲା ପରେ ଆଉ ବାଟ ପାଇଲାନି, ପାଠ ସେ ଜାଣିନାହିଁ, କାରଣ ଗାଁରେ ସେ ପାଠ ପଢ଼ୁନଥିଲା। ସେଠି ପହଞ୍ଚିଲା ପରେ ମାଇଁ ମାମୁଁ, ମାଇଁ ମାମୁଁ ସିନା ଶ୍ରଦ୍ଧାରେ ଭଉଣୀ ରିକ୍ୱେଷ୍ଟ ମାନିକି ନେଇ ଆସିଲେ, ବଟ୍ ମାଇଁ ସେ ପିଲାକୁ ଚଳେଇ ପାରିଲାନି। ଇଏ ଗାଁର ପିନ୍ଧିବା ଶୈଳୀ ଜାଣିନି, ଲେଟ୍ରିନ୍ରେ ଝାଡ଼ା ଯିବା ଜାଣିନି, ତ ଗାଧୁଆ ବାଥରୁମ୍ରେ ଜାଣିନି। ସ୍କୁଲରେ ସବୁ ପିଲା ଯେତେବେଳେ ଗୋଟେ ଜାଗାରେ ଖେଳୁଥାନ୍ତି, ଫଟିକ ଚକ୍ରବର୍ତ୍ତୀ ଏକୁଟିଆ ବସିଥାଏ। ସେ ସେତେବେଳେ ମିସ୍ କରୁଥାଏ ତା ଗାଁକୁ। ସେ ତା ଗାଁରେ ଷଣ୍ଢ ଥିଲା ଥରେ ଭାବୁନ, ତା ପଛେ ପଛେ ଗାଁରେ 22 ପିଲା ବୁଲୁଥିଲେ, ସେ ଯାହା କହୁଥିଲା ଗାଁରେ ସେଇଆ ହେଉଥିଲା। କିନ୍ତୁ କଲିକତାରେ ଆସିକି ପହଞ୍ଚିଲା ପରେ ତାର କେହି ତାର ପରିଚୟ ନାହିଁ। ସେ ଗୋଟେ କୋଣରେ ବସିଛି, ପାଠ ପାରୁନି। ସେଠିକାର ସ୍ମାର୍ଟ ସ୍କୁଲ, ସ୍ମାର୍ଟ ପିଲା, ଟାଉନ୍ ପିଲା, ସେମାନେ ଖ ଖା ଠଢା ହେଇ କଥା ହେଇଯାଉଛନ୍ତି, ଏ ଗାଁରେ ପାରୁନି। ମାଷ୍ଟର ବାଡ଼ଉଛନ୍ତି, ୟାର ବଦମାସି ଅଛି, ବହି ଖାତାର ଯତ୍ନରେ ରଖେନି, ବହି ଚିରି ଦେଇଛି। ସାର୍ ଫୋନ୍ କରିଛନ୍ତି ମାଇଁକି ଯେ ଆପଣଙ୍କର ଯେଉଁ ନୂଆ ପିଲା ଭଣଜା ଆସିଛି, ସେ ବହି ଚିରି ଦେଇଛି। ମାଇଁ ଗଲାକୁ ଏକ ତ ଧର୍ମଶାଳା ଭାବିକି ତ ଭାଇ ମାମୁଁ ତତେ ଏଇଠିକି ନେଇକି ପଳେଇ ଆସିଛି, ତୁ ଏଇଠି ରହିବୁ, ଖାଇବୁ, ବାଡ଼ିଆ ପିଟା କରିକି କାହିଁକି ବହି ଚିରିଥିଲୁ, ପ୍ରବଳ ବାଡ଼େଇଛନ୍ତି। ମାନେ ଏଇଟା 2 ମାସ ଭିତରେ। ସେତେବେଳକୁ ଇଏ ପୁରା ପାଗଳ ହେଇଗଲାଣି। ମାନେ ସ୍କୁଲରେ ତାକୁ ମୂର୍ଖ ବୋଲି କହୁଛନ୍ତି, ସାଙ୍ଗସାଥିମାନେ କାର୍ଟୁନ୍ କରୁଛନ୍ତି, ମାମୁଁ ଝିଅ, ମାମୁଁ ପୁଅ ଯେମିତି ସ୍କୁଲ ଯାଉଛନ୍ତି, ଇଏ ଛିଡ଼ା ମେଡ଼ା ପିନ୍ଧିକି ତାଙ୍କର ପୁରୁଣା ସାର୍ଟ ପ୍ୟାଣ୍ଟ ଦିଆହେଉଛି। ସେ ସେତେବେଳେ ଭାବୁଛି ଯେ କାହାକୁ କ'ଣ କରିଦିଆଗଲା। ଗାଁର ଯେଉଁ ଫଟିକ୍ ଥିଲା, ଯାହାକୁ ଗାଁର 22 ଜଣ ଦୌଡ଼ୁଥିଲେ, ସେ ଆଜି ଏଇଠି କ'ଣ ହେଇଯାଇଛି। ତ ସେଇ ପରିସ୍ଥିତି ଭିତରେ ମାଆକୁ ଫୋନ୍ କରିପାରୁନି, କାରଣ ମାଆ କହୁଛି ସେ ହେଉଛି ଦୁଷ୍ଟ ପୁଅ। ମାମୁଁକୁ କହିପାରୁନି ଏଇଥିପାଇଁ ଯେ ମାମୁଁ ମାଆକୁ ଦୟା କରିକି ମୋତେ ଆଣିକି ରଖିଛି, ମୋ ବାପା ନାହିଁ। ପୁଅ ପିଲାଟେ ସବୁ କଥା ବୁଝେ। ବହି ଚିରିଦେବା କମ୍ପ୍ଲେନ୍ ଆସିଲା ପରେ ତା ମାଇଁ ତାକୁ ବହୁତ ମାରିଲା। ବହୁତ ମାରିଲା ପରେ ଛୋଟ ପିଲା ଡରିକି ତାକୁ ଜ୍ୱର ହେଇଗଲା। ରାତିରେ ସେ କହିଲା, ଘରକୁ ପଳେଇବି। ତ ଘରକୁ ପଳେଇବି ଯେଉଁ କହିଲା, ଲୁଚିକି କଲିକତାରେ କିଛି ଜାଣିନି, ମଫସଲ ପିଲାଟା ଟାଉନ୍ ଉପରକୁ ପଳେଇ ଆସିଛି। ପ୍ରବଳ ବର୍ଷା, ଦେହରେ ଭୟଙ୍କର ଜ୍ୱର। ତ ମାମୁଁ ଯେତେବେଳେ ଆସିକି ପହଞ୍ଚି ମାଇଁକି ପଚାରିଛି, ମାଇଁ କହିଲା, କାହିଁକି ମୁଁ ଜାଣିନାହିଁ, କେହି ଦେଖ କେଉଁଠି ମରି ମାରି ଯାଇଥିବ, ନେଇ ଆସିଥିଲ ଧର୍ମଶାଳା, ଗଲା ମରିଗଲା। ତ ମାମୁଁର ବିବେକ ଦୃଷ୍ଟିରୁ ଯେହେତୁ ସିଏ କହିକି ଆଣିଛି, ତ ମାମୁଁ ଖୋଜାଖୋଜି କଲା। ତା ପରଦିନ ସକାଳେ ପୋଲିସ ଷ୍ଟେସନରେ ଖବର ମିଳିଲା ଯେ ଗୋଟେ ଛୁଆ ମିଳିଛି, ତାକୁ ପ୍ରବଳ ଜ୍ୱର। ମାମୁଁ ତାକୁ ନେଇକି ଧାଇଁକି ଗଲା, ମେଡ଼ିକାଲରେ ଆଡ଼ମିସନ୍ କଲା। ସେ ଛୋଟ ପିଲାଟି କେବଳ ଗୋଟେ କଥା କହୁଥାଏ, ମୁଁ ଘରକୁ ଯିବି, ମୁଁ ଘରକୁ ଯିବି, ମୋ ମାଆକୁ ଡାକ, ମୁଁ ଘରକୁ ଯିବି। ବିଳି ବିଳି ହେଉଥାଏ ସେ ଛୁଆ। ମାମୁଁ ଭଉଣୀକି ଫୋନ୍ କଲା, ମା ଯାଇକି ପହଞ୍ଚିଲା। ମା ଯାଇକି ପହଞ୍ଚିଲାକୁ ସେତେବେଳେ ଟକ୍ ଟକ୍ ହେଇକି ଫୁଟୁଛି ଝିଅ। ସେତେବେଳେ ମା କହୁଛି ଯେ ତୁ ମୋର ପୃଥିବୀରେ ସବୁଠାରୁ ସୁନା ମୁଣ୍ଡା। ମା କହୁଛି, ତୋ ଠାରୁ ମୋର ଭଲ ପୁଅ କେହି ନାହାନ୍ତି, ମାଖନକୁ ତୁ ବହୁତ କଥା ଶିଖାଇବାର ଅଛି, ତୁ ଏମିତି କ'ଣ ହେଉଛୁ? ସେଇ ସମୟରେ ଫଟିକ୍ ଚକ୍ରବର୍ତ୍ତୀ କହିଲା, ମା, ମୋ ଘର ଆସିଗଲା। ଗପ ସରିଗଲା। ତାମାନେ ସ୍କୁଲରେ ନାଁ ଲେଖା ପାଖରୁ ଅଷ୍ଟମ ନବମ ଶ୍ରେଣୀ ଯାଏଁ ଗୋଟେ ପୁଅ ପିଲା ଜାଣିଥାଏ ସିଏ ଗୋଟେ ଛୋଟ ପିଲା। ତ ଭଉଣୀଟେ ଘରେ ଝିଅଟେ ଯେମିତି ବଢ଼େ, ଅଷ୍ଟମ ଶ୍ରେଣୀ ସପ୍ତମ ଶ୍ରେଣୀ ପର୍ଯ୍ୟନ୍ତ ମୋତେ ଲାଗେ ପୁଅ ପିଲାଟେ ସେମିତି ବଢ଼େ। ତାପରେ ଘରର ଆବଶ୍ୟକତା ଅନୁସାରେ ପିଲାର ରଙ୍ଗ ବଦଳିଯାଏ। ସେଇ ଯେଉଁ ପିଲା ଯିଏ ଜନ୍ମ ହୋଇଥିଲା ଆପଣଙ୍କ ପାଖରେ ପୁଅ ପିଲାଟେ ହେଇକି, ଆପଣଙ୍କ ଘରେ ଝିଅଟେ ବି ଜନ୍ମ ହୋଇଥିଲା, ପୁଅଟେ ବି ଜନ୍ମ ହୋଇଥିଲା। ସବୁବେଳେ ସମସ୍ତେ କହନ୍ତି, ଯିଏ କାନ୍ଦି ପକେଇଲେ ପୁଅଟେ, ତାକୁ ପଚାରିବ, ତୁ ଝିଅ ପିଲାଙ୍କ ଭଳିଆ କ'ଣ କାନ୍ଦୁଛୁ? ଆରେ ଝିଅ ପିଲାଙ୍କର କ'ଣ ହୃଦୟ ଅଛି, ପୁଅ ପିଲାଙ୍କର କ'ଣ ନାହିଁ? ଝିଅ ପିଲା ତାଙ୍କର ମନସ୍ତତ୍ଵକୁ ଦେଖେଇ ପାରନ୍ତି, ପୁଅ ପିଲା ଦେଖେଇ ପାରିବେନି ବୋଲି କାନ୍ଦି ପାରିବେନି? ମୁଁ କହିବି ସେ କଥା ଆଗକୁ। ତ ଏଇ ପୁଅଟି ଯେତେବେଳେ ପାଠ ପଢ଼ି ପଢ଼ି ଦଶମ ଶ୍ରେଣୀ ପହଞ୍ଚିଗଲା, ସେ ଜାଣିପାରିଲା ନାହିଁ ଯେ ମୁଁ ଆଗକୁ ୟା ପରେ କ'ଣ କରିବି। କିନ୍ତୁ ଝିଅଟିକୁ ଦେଖିବି, ପିଲାଦିନରୁ ଶିଖାଯାଏ, ଏଇଟା କର, ଏଇଟା କରିବୁନି, ଏଇଟା କରିବୁ, ଏଇଟା କରିବୁନି, ମାନେ do not, do not, do not, ଏମିତି ହେଇକି ଗୋଟେ ପିଲା ଝିଅକୁ ବାହାଘର କରି ଦିଆଯାଏ, ତାକୁ ବହୁତ କଥା ଶିଖାଯାଏ। କିନ୍ତୁ ଗୋଟେ ପୁଅ ପିଲାକୁ କେବେ କେହି ଶିଖାନ୍ତିନି ଏ ଜୀବନ ଯୁଦ୍ଧରେ ତୋତେ କେମିତି ଲଢ଼ିବାକୁ ପଡ଼ିବ। ଦଶମ ଶ୍ରେଣୀ ପଢ଼ିଲା ବେଳକୁ ଆଇଦାର ସିଏ ପାଠ ପଢ଼ି ପଢ଼ି ମାନେ ଗୋଟେ ପାଠୁଆ ହେଇଯାଇଥିବ, ସମାଜକୁ କେତେ ବୁଝିଥିବ ନ ବୁଝିଥିବ, କିମ୍ବା ଆଉ କିଛି କିଛି ଅଛନ୍ତି ବାଳୁଙ୍ଗା ବଦମାସ ହେଇକି ସିଏ ବି ଏଇ ଜାଗାରେ ପହଞ୍ଚି ଯାଆନ୍ତି। ଏବଂ ସେତେବେଳକୁ ସେମାନେ ଜାଣିପାରନ୍ତି ନାହିଁ, ତାଙ୍କ ଭିତରେ ପ୍ରେସର ନେବା ଆରମ୍ଭ ହୋଇଯାଏ, ତାଙ୍କ ଭିତରେ ଟେନସନ୍ ଆରମ୍ଭ ହୋଇଯାଏ। ଖାଲି ସତ କଥା ମନେ ପକାଇବେ, ଯଦି 24-25 ବର୍ଷର କିଏ ଗୋଟେ ପୁଅ ଆପଣଙ୍କ ଘରେ ଅଛି, ଯଦି ପାଠ ପଢ଼ିଛି, ପାଠ ପଢ଼ି ସାରିଲା ବେଳକୁ +2 ପାଖାପାଖି, ମୁଁ ଜାଣିଛି ଯେ ପାଖାପାଖି 10ରୁ +2 ଭିତରେ ସେ ପାଠ ପଢ଼ା ଭିତରେ ବି ସେମାନେ ନିଜକୁ ସକ୍ସେସ୍ କରିବା ଲାଗି, ଇନକମ୍ କରିବା ଲାଗି, ମୋତେ ଲାଗେ ଯେ ଗୋଟେ ପୁଅଟେ ଜନ୍ମ ବେଳୁ ତା ମୁଣ୍ଡରେ ଅଛି ମୋତେ ଇନକମ୍ କରିବାକୁ ହେବ, କାରଣ ଇନକମ୍ ନ କଲେ ମୋ ବାପାଙ୍କୁ ଚଳେଇ, ବାପା ମାଆଙ୍କୁ ଚଳେଇବାକୁ ହେବ, ମୁଁ ବାହା ହେବି, ମୋ ସ୍ତ୍ରୀ ପିଲା ଛୁଆ। ଏଇଥିପାଇଁ ଇଏ ପିଲାଟି ବୋଧେ କ୍ଲାସ୍ 10 ପାଖରୁ ତା ସ୍ୱପ୍ନକୁ ଭୁଲିଯାଏ। ବହୁତ ପିଲା ଅଛନ୍ତି, ବାପା ମା ଚାକିରି କରିଥିଲେ, ଛୋଟ ପିଲା ଛୋଟବେଳେ ଆୟା ପାଖରେ ବଢ଼ିବେ, ପୁଅ ପିଲା ବି ଅଛନ୍ତି। ତାପରେ ବୋର୍ଡ଼ିଂ ସ୍କୁଲକୁ ପଠାଇ ଦିଆଯିବ, ତାପରେ ହଷ୍ଟେଲ ପଠାଇ ଦିଆଯିବ, ତାପରେ କଲେଜ ବଛା ହେବ, ତାପରେ କଲେଜରେ ସ୍କୁଲିଂ ହେବ, ତାପରେ ଜବ୍ ପାଇଗଲା, ସେ ଯାଇ କେଉଁଠି ଚାକିରି କରିବ। ଏବଂ ଜାଣିଛନ୍ତି, ପ୍ରଥମେ ପ୍ରଥମେ ଚାକିରି କଲେ ଦରମା ପାଖାପାଖି 10,000, 15,000, 20,000, 25,000 ମିଳିଲେ ବି ସେମାନେ ଏଇଥିପାଇଁ ରହନ୍ତି ଯେ ଆମକୁ ଲାଗିକି, ଆମକୁ ଖଟିକି, ଆମକୁ ମଣିଷ ହେଇକି ଦେଖେଇବାକୁ ଅଛି 70-80 ହଜାର ନହେଲେ ମୋ ବାପାକୁ ନହେଲେ ତା ଘରକୁ ଗୋଟେ ବୋହୂ ମିଳିବ ନାହିଁ। ତେଣୁ ଜୀବନଟାକୁ ସେମାନେ ଦଶମ ଶ୍ରେଣୀ ପାଖରୁ, ମୋତେ ଲାଗେ ଅଷ୍ଟମ ଶ୍ରେଣୀ ପାଖରୁ ବୋଧେ ଗୋଟେ ପୁଅ ପିଲାଟେ ତାର ନିଜର ସଉକ ଭୁଲିଯାଏ। କିଛି ପିଲା ଅଛନ୍ତି, ମୁଁ କହିଛି ଯେଉଁ କଥାଟି ମୁଁ କହୁଛି, 90 ଆଉ 10 କଥା କହିଛି, ମୁଁ ଏଇଟା 90ଙ୍କ କଥା କହୁଛି ଯେ ଦେଖିବେ ବହୁତ ପିଲାଙ୍କ ଉପରେ ତାଙ୍କର ଦାୟିତ୍ୱ 10 କ୍ଲାସ୍ ବେଳକୁ ଆସିଯାଏ। ଗୋଟେ 26-27 ବର୍ଷର ଟୋକା କେଉଁଠି ଗୋଟେ ନିରୋଳା ମନରେ ବସିଥିବ, ଏକୁଟିଆ କାନ୍ଦୁଥିବ, ତାକୁ ଥରେ ଯାଇକି ପଚାରନ୍ତୁ ଯେ ସମସ୍ତେ କହନ୍ତି ପୁଅମାନେ କାନ୍ଦନ୍ତି, ଆରେ ପୁଅମାନେ କାନ୍ଦନ୍ତି, ଥରେ ତାଙ୍କୁ ପଚାରିକି ଦେଖ, କେହି ପଚାରନି। ତାପରେ ପୁଅ ପିଲାଟି କ'ଣ କାନ୍ଦିପାରେ ନାହିଁ, ବହୁତ ଅତି କଷ୍ଟ ହେଲେ ସେ କାନ୍ଦେ। ଥରେ ଯାଇକି ପଚାରନ୍ତୁ, ଦେଖିବ ସିଏ ତାକୁ ପଚାରିବେ, ତୁ କ'ଣ କରୁଛୁ? ନା, ମୁଁ ଗୋଟେ ଚାକିରି କରିଛି। ହେଲେ ମନ କଷ୍ଟ କାହିଁକି? ଦେଖିବେ କୌଣସି ଗୋଟେ, ମୁଁ ଥରେ ଟ୍ରାଏ, ମାନେ ଗୋଟେ ମନ କଷ୍ଟରେ ବସିଥିବା, ମାନେ 18 ବର୍ଷରୁ 30 ବର୍ଷ ଭିତରେ କୌଣସି ଗୋଟେ ଯୁବକକୁ ଆପଣ ପଚାରନ୍ତୁ, ସେଇ ଭିତରୁ 20% ଥିବ ଲଭ୍ ବ୍ରେକଅପ୍। ସେଟାର କାରଣ ବି ହେଉଛି ଏଇଆ। ଯଦି 20% ମନ ଦୁଃଖ କରିଥିବା ଯୁବକଙ୍କର ପ୍ରେମ ଭାଙ୍ଗିଯାଇ, ତାର କାରଣଟା ବି ହେଉଛି ଏଇଆ ଯେ ସିଏ ନିଜକୁ ସକ୍ସେସ୍ କରିବା ପାଇଁ ସବୁବେଳେ ଚେଷ୍ଟା କରନ୍ତି, କିନ୍ତୁ ହୁଏନି ରେ ଭାଇ। ସମସ୍ତଙ୍କୁ ଦେଇକି ସବୁ କଥା ହୁଏ ନାହିଁ ଯେ ତାକୁ ଆମେ ଯଦି ବାଧ୍ୟ କରିଛେ ତା ଦେଇକି ହେଉନାହିଁ। ତା ମାନେ ଗୋଟେ ଝିଅ ପିଲାଟେ ତାକୁ 6 ବର୍ଷ ଧରିକି ଫର୍ ଏଭର ପ୍ୟାର ଯେଟାକୁ କୁହନ୍ତି, ମାନେ ତୁ ମୋ ପାଇଁ, ମୁଁ ତୋ ପାଇଁ, ମେଡ଼୍ ଫର୍ ଇଚ୍ ଅଦର ଯେଉଁ ପିଲା କହୁଥିଲା, ଯାହା ପାଇଁ ନିଦ ହେଉନଥିଲା, ଯାହା ପାଇଁ ଆସୁନଥିଲା, ଯେତେବେଳେ 6-7 ବର୍ଷ ହେଇଯାଉଛି, ଏ ପିଲା କିଛି ସକ୍ସେସ୍ ହେଇପାରୁନି, ସିଏ ବି ହାତ ଟେକି ଦେଇ କହୁଛି, ମୋ ବାପା ଯେଉଁଠି ବାହାଘର କରିବ ମୁଁ ସେଇଠି ରହି ମୋ ବାପାଙ୍କ କଥା ମାନିବି, ମୋ ମାଆଙ୍କ କଥା ମାନିବି। ଏଇଟା ମୁଁ ଆଗରୁ କହିଛି। ତ ଥରେ ସେତେବେଳେ ସେ ଚିନ୍ତା କରିପାରନ୍ତିନି ଇଏ ପୁଅଟି ପାଖରେ କ'ଣ ଅସୁବିଧା ଥିଲା। ଏଇଆ ଯେ ହୁଏତ ତୋ ବାପାର ଗୋଟେ ହୋଣ୍ଡା ସିଟି ଗାଡ଼ି ଅଛି କିମ୍ବା ଗୋଟେ ବହୁତ ଦାମିକିଆ ଗାଡ଼ି ଅଛି, ଇଏ ଛୁଆ ପାଖରେ ଟୁ ହ୍ୱିଲର୍ ଅଛି, କ'ଣ ପ୍ରୋବ୍ଲେମ୍ ଅଛି ତୋର ସେଥିରେ? ପ୍ରେମ କରୁଛ ପରା, ପ୍ରେମରେ ପଇସା ପତ୍ର ସମ୍ପତ୍ତି କୁଆଡ଼ୁ ଆସିଲା? କିନ୍ତୁ ଜୀବନ ପାଇଁ ସେମାନେ ତାଙ୍କର ଫ୍ୟୁଚର୍ ପାଇଁ ଦେଖନ୍ତି, ଏଇ ପୁଅ ପିଲାମାନେ ବି ତାଙ୍କ ଫ୍ୟୁଚର୍ ପାଇଁ ଦେଖନ୍ତି। ଯେତେବେଳେ ଦୁଇ ଜଣଙ୍କର ଚଳନ ସମାନ, ସେତେବେଳେ ସବୁବେଳେ ଝିଅଙ୍କ ପ୍ରଶଂସା କରାଯାଏ। ମୁଁ ଝିଅ ଖରାପ ବୋଲି କହୁନାହିଁ। ମୁଁ ଜାଣିଛି ଗୋଟେ ଝିଅଟେ ଚାକିରି କରୁଥିବା ଝିଅଟେ, ସିଏ ବି ଅଫିସରୁ ଆସିକି ତା ଶାଶୁ ଶ୍ୱଶୁର ପୁଅ ପିଲା ଝିଅ ସ୍ୱାମୀ ସମସ୍ତଙ୍କ ସେବା କରିକି ବି ସେ ଘର ମେଣ୍ଟେନ୍ କରୁଛି। ମୁଁ କହିବା କଥା ଯେ ପୁଅମାନେ ଆମର ସ୍ଥିତିଟାକୁ ଆମେ ଭୁଲିଯିବା କେମିତି? ମୁଁ ମୋର ମନେ ଅଛି, ଯେତେବେଳେ ଭୁବନେଶ୍ୱରକୁ ନୂଆ ନୂଆ ଆସିଲି, ଷ୍ଟ୍ରଗଲ୍ ଆରମ୍ଭ ହେଲା, ସେତେବେଳେ ମୁଁ ଜାଣିଛି ମୁଁ କେତେ। ଆପଣଙ୍କ ଘରେ ଯଦି ଗୋଟେ ପିଲାଟେ ଯାଇ ବାଙ୍ଗାଲୋରରେ ରହୁଛି, ସୁରଟରେ ରହୁଛି, ଚେନ୍ନାଇରେ ରହୁଛି, ଥରେ ଭାବିଲେ ଆପଣଙ୍କ ଘରେ ଗୋଟେ ସିଏ ଯେଉଁ ପିଲା କେମିତି ଶୋଉଥିଲା ସେଠି କେମିତି ଶୋଉଥିବ, ଯେଉଁ ପିଲାକୁ ନିଜ ହାତରେ କେବେ ଆପଣ ଗୋଟେ ଲେମ୍ବୁ କାଟିବା ଶିଖେଇ ନଥିଲେ ସେଠି ସିଏ କେମିତି ଆଳୁ କାଟିକି ଚଳୁଥିବ। ସିଏ ଜାଣିଛି ଯେ ମୋତେ ଚଳିବାକୁ ହେବ, ମୋତେ ବଞ୍ଚିବାକୁ ହେବ ମୋ ବାପା ମାଆଙ୍କ ପାଇଁ, କିମ୍ବା ସିଏ ଯଦି ଗୋଟେ ପ୍ରେମ କରୁଥିବ ତା ପାଖରେ ନିଜକୁ ସକ୍ସେସ୍ ଦେଖିବା ପାଇଁ। ତେଣୁ କାନ୍ଦନ୍ତି ନାହିଁ, ଗଧ ଭଳିଆ ଖଟି ଚାଲନ୍ତି। ଜାଣିଛନ୍ତି, ଝିଅମାନଙ୍କୁ ମୁଁ ଏ କଥାଟି କହିବି ଯେ ଆପଣଙ୍କ ପାଖରେ ସୁନା ଧନ ଯେଉଁ ପିଲା ଆପଣ କହନ୍ତି, ଯାହା ଯେଉଁ ପୁଅକୁ ଆପଣ ବାବୁ ବୋଲି କହନ୍ତି, ଯିଏ ଆପଣଙ୍କୁ ତ ବହୁତ ରେସ୍ପେକ୍ଟଲି କେୟାର କରେ, ରେସ୍ପନ୍ସ କରେ, ଜାଣିଛନ୍ତି ତାର ବହୁତ ଜାଗାରେ ବହୁତ ବଡ଼ ଭାଉ ଥିବ, କିନ୍ତୁ କେବଳ ଆପଣଙ୍କ ପ୍ରେମ ପାଇଁ ସେ ଆପଣଙ୍କ ପାଖରେ ନଇଁଯାଏ। ଏତିକି ଜାଣିଥାନ୍ତୁ, ଭଲ ପାଇବା ହୃଦୟଟେ ହୃଦୟରୁ ହୃଦୟକୁ ବଛାଯାଏ, ଇଏ ସମ୍ପତ୍ତି ବାଡ଼ିରୁ ବଛାଯାଏ ନାହିଁ। ତ ପୁଅ ପିଲାଙ୍କୁ ସବୁ ଜାଗାରେ ହତାଦର କରିବାର ଗୋଟେ ଅଭ୍ୟାସ ହେଇଯାଇଛି। ଆଜି କୁହନ୍ତୁ, ଗୋଟେ ଓମେନ୍ସ ଡେ ହେବ, ଦେଖିବେ ସବୁ ବଡ଼ ବଡ଼ ଦୋକାନମାନଙ୍କରେ, ମଲ୍ ମାନଙ୍କରେ କେଉଁଠି 20% ଡିସକାଉଣ୍ଟ, କେଉଁଠି 15% ଡିସକାଉଣ୍ଟ ଥିବ, କିନ୍ତୁ ମେନ୍ସ ଡେ, ପୁରୁଷମାନଙ୍କର ଦିବସ ହିଁ କେଉଁଟା ଆମେ ଜାଣିନାହୁଁ। ପୁଅମାନଙ୍କୁ ଅସଦାଚରଣ ହୁଏ ନାହିଁ। ଥାନାରେ ଯାଇକି ଗୋଟେ ପୁଅ ପିଲା ଯଦି କହିବ, ଆଜ୍ଞା ମୋତେ ସେ ଝିଅଟି ଅସଦ ବ୍ୟବହାର କଲା କିମ୍ବା ସିଏ ମୋତେ ଅସଦାଚରଣ କଲା, ପୁଲିସ ଆଗେ ହସିବେ। କିମ୍ବା ଆପଣ ଯଦି କହିବେ ମୋତେ କିଏ ଗୋଟେ କଲ୍ କରୁଛି ଦେଇକି ଖାଲି ମୋତେ ଏମିତି "I love you, I love you" କହୁଛି, ଖରାପ ମେସେଜ୍ ପଠାଉଛି, ଯଦି ପୁଅ ପିଲାଟେ କହିବ, କାହିଁକି ପୁଅ ପିଲାଙ୍କ ଭିତରେ କ'ଣ ସେତିକି ସଂସ୍କାର ନାହିଁ? ସବୁ ପିଲା ରୋଡ଼ ଛାପ, ସମସ୍ତେ କ'ଣ ମାନେ ବଦମାସ ହେଇକି ରାସ୍ତା ସାଇଡ଼୍ରେ ବୁଲୁଛନ୍ତି? କିନ୍ତୁ ସୋସାଇଟି ଏ କଥାଟୁ ଗୋଟେ ପୁଅ ପିଲାଟେ ଏମିତି କେମିତି ହେଉଛି? ତ ଏଇଥିପାଇଁ ବେଳେବେଳେ ଭାରି କଷ୍ଟ ଲାଗେ ଯେ ପୁଅମାନଙ୍କର ପଦ ପରିସ୍ଥିତି ଆସି କେଉଁ ଜାଗାରେ ଆଜି ସମାଜରେ। ସବୁବେଳେ ମୁଁ କହିଲି ନା, ମୁଁ ଯେତେବେଳେ ଭୁବନେଶ୍ୱର ପ୍ରଥମେ ପ୍ରଥମେ ଆସିଲି, ଗୋଟେ ପ୍ୟାଣ୍ଟ ମୁଁ ପିନ୍ଧୁଥିଲି, ଜିନ୍ସ ପ୍ୟାଣ୍ଟଟେ, ମୋର ଏଇ ଜାଗାଟା ଫାଟିଗଲା। ମୋ ଜୀବନରେ କେବେ ଫଟା ପିନ୍ଧିଥିବା ମୁଁ ପିନ୍ଧିନଥିଲି, କାରଣ ମୋତେ ବାପା ଦେଇ ଦେଉଥିଲେ ଆଣିକି। କିନ୍ତୁ 24-25 ବର୍ଷ ପରେ ଭାଇ କ'ଣ କି ବାପା ମାଆଙ୍କୁ ଆଉ ପଇସା ମାଗି ହୁଏନି, କାରଣ ସେତେବେଳକୁ ସେମାନେ ଆମକୁ ଆମ ନିଜ ବୋଝ ଆମକୁ ମାରି ଦେଇଥାଏ ଯେ ଆମେ 24-25 ବର୍ଷରେ ବାପା ମାଆଙ୍କ ଉପରେ ବୋଝ ହେଇକି ଅଛେ। ଆକ୍ଚୁଆଲି ପୁଅ ଝିଅଙ୍କ ଭିତରେ ଡିଫରେନ୍ସ କରିବା କଥା ବି ମୁଁ କହୁନଥିଲି। ମୁଁ ଖାଲି ଗୋଟେ କଥା କହୁଛି, ଯଦି ଗୋଟେ ବଏଜ୍ ଆଉ ଗୋଟେ ଗାର୍ଲ, ଗୋଟେ ବୟ ଆଉ ଗୋଟେ ଗାର୍ଲଙ୍କ ଭିତରେ ଯଦି ଡିଫରେନ୍ସ ଆମେ ଦେଖିବା, ଦେଖିବେ ଝିଅଟେ ବହୁତ ପଢ଼ୁଛି, ସିଏ ଚାହୁଁଛି ମୁଁ ନିଜକୁ ପ୍ରୁଭ୍ କରିବି, ମୁଁ ଚାକିରି କରିବି, ଚାକିରି କରୁଛି। 100ରୁ ଧରାଯାଉ 50 ଝିଅ ଚାକିରି କରିଗଲେ, ଆଉ 50 ଝିଅ ବି ଚେଷ୍ଟା କରୁଛନ୍ତି, କେହି ଘରେ ବସିନାହାନ୍ତି, ସମସ୍ତେ ନିଜକୁ ପ୍ରୁଭ୍ କରିବା ଲାଗି ଚେଷ୍ଟା କରୁଛନ୍ତି, ଚାକିରି କରିବେ, ସେଲ୍ଫ ଇଣ୍ଡିପେଣ୍ଡେଣ୍ଟ, ମାନେ ଯଦି ସ୍ୱାମୀ ଛାଡ଼ିଦେଲା କି ସ୍ୱାମୀ ବାହା ନ ହେଇକି ବି ନିଜେ ଚଳିଯିବା, ଏଇଭଳି ମାନସିକତାର। ମୁଁ କହିଥିଲି 18ରୁ 45 ବର୍ଷ ଭିତରେ ସେଇ ଷ୍ଟ୍ରେଙ୍ଗଥ ସମସ୍ତଙ୍କ ଭିତରେ ଥାଏ। ଆମର ବାହାସାହା ନହେଲେ ବି ଆମେ ଚଳିଯିବୁ, କିନ୍ତୁ ବୟସ ଆସ୍ତେ ଆସ୍ତେ ମେଚୁରିଟି ଦେଲା ପରେ ଆମେ ପୁଣି ବିବାହ ମନସ୍କ ହଉ। ତ ଝିଅଟେ ଚେଷ୍ଟା କଲା, ଯଦି ଚାକିରି ପାଇଗଲା ତ ପାଇଗଲା, ବାହା ହେଲା ପରେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ରୋଜଗାର କରିବେ, କିମ୍ବା ସ୍ୱାମୀ ଚାକିରି ଛାଡ଼ିଦେବ କି ସ୍ତ୍ରୀ ଚାକିରି ଛାଡ଼ିଦେବ, ଫ୍ୟାମିଲିକି ଆଗକୁ ନେବା ପାଇଁ କ'ଣ ତାଙ୍କ ଭିତରେ ଗୋଟେ କମ୍ପ୍ରମାଇଜ୍ ହେବ। ଯଦି ଚାକିରି ନହେଲା, ଯଦି ଝିଅଟେ ଚାକିରି ଖୋଜୁଛି, ଚାକିରି ହେଲା ନାହିଁ, ତ ସିଏ ହଇରାଣ ହେବନି ଏଇଥିପାଇଁ, ତା ମୁଣ୍ଡରେ ଆଉ ଗୋଟେ ଅପସନ୍ ଅଛି ଯେ ମୋ କଥା ବୁଝିବା ନାକି ଆଉ ଜଣେ ଅଛି, ଗୋଟେ ମୋ ସ୍ୱାମୀ ମୋ ପାଖରେ ଅଛି। ମୁଁ ପୁଣି ଥରେ ଏଇଠି କହିଦେଉଛି, ଏଇ 10% ପୁଣି ପ୍ରଶ୍ନ ପଚାରିବି, ଯେଉଁମାନେ ବାହା ହେଇନାହାନ୍ତି ସେ କ'ଣ ମରିଗଲେ କି? ଏଇଗୁଡ଼ା କଥା କହିବେନି। ମୁଁ 10% କଥା କହୁନି ଯେ ଯେଉଁମାନଙ୍କର ସ୍ୱାମୀ ନାହାନ୍ତି ସେମାନେ କ'ଣ ମରିଯାଉଛନ୍ତି, ସେ କଥା କହୁନି। ମୁଁ କହୁଛି ଏତିକି ଝିଅଙ୍କ ମୁଣ୍ଡରେ ଗୋଟେ ଅପସନ୍ ଅଛି ଯେ ଯଦି ବି ଆମର ଚାକିରି ବାକିରି କିଛି ନହେଲା, ଆମ ସ୍ୱାମୀଟି ଅଛି, ଆମକୁ ସେ ସମ୍ଭାଳି ଦେବ। କିନ୍ତୁ ଯେତେବେଳେ କି ଗୋଟେ ବଏଜ୍ର କୌଣସି ଆନାଦର ଅପସନ୍ ନାହିଁ, ତାକୁ କରିବାକୁ ହେବ। ଯେଉଁଥିପାଇଁ ବହୁତ ଭଲ ପିଲା ନିଜକୁ ପ୍ରୁଭ୍ କରିବା ପାଇଁ ଯୋଗ୍ୟତା ଅନୁସାରେ ପାଆନ୍ତିନି, ନୋ ଭେକେନ୍ସି, ହଇରାଣ ହରକତ ହେଇକି କ'ଣ କରିବେ, ଆଉ ସମୟ ବି ନାହିଁ। ଯେଉଁଥିପାଇଁ ସେମାନେ ବହୁତ ପାଠଶାଠ ପଢ଼ିଥିଲେ ମଧ୍ୟ 10,000 15,000 ଟଙ୍କାରେ ଯାଇ ଚାକିରି ବି କରନ୍ତି, ଆପଣ ଜାଣିଥିବେ। ତେଣୁ ସବୁବେଳେ ମୋତେ ଲାଗେ ଯେ ଆମେ ସବୁବେଳେ ନାରୀ ଜାତିକି ସମ୍ମାନ କରିବା ପଛରେ ଆମେ ପୁରୁଷ ଜାତିକି ପଛରେ ପକାଇ ଦେଉନେ ତ? ଆଜି ଘରେ ଘରେ ପୁରୁଷମାନେ ବହୁ ମାତ୍ରାରେ ନିର୍ଯାତିତ, ବହୁ ମାତ୍ରାରେ ଟର୍ଚର୍ କରାହେଉଛି। ଟିକେ ଟିକେ କଥାରେ ବହୁତ ଝିଅ ଅଛନ୍ତି, ଦେଖିବୁ ଡ୍ରେସ୍ ଚିରିଦେବି, ତୋ ନାଁରେ କେସ୍ ଦେଇଦେବି। ଏଇ କଥାଟିକି ପୁଅଙ୍କୁ ପ୍ରୁଭ୍ କରିବା ଲାଗି ଯେ ମୁଁ ଜଣେ ଭଲ ପିଲା, ଏଇଥିପାଇଁ ବି ବୋଧେ ତାଙ୍କ ଜୀବନ କଟିଯାଉଛି। ଚେଷ୍ଟା ସମସ୍ତେ କରୁଛନ୍ତି, କିଏ ପାଉଛି, କିଏ ପାଉନି। ଗୋଟେ ପୁଅ ସିଏ ବୋଧେ ମୋତେ ଲାଗୁଛି ଯେତେବେଳେ ଇନକମ୍ କରିବା ଆରମ୍ଭ କରେ, ତା ଭିତରେ ଯାଇ ତାକୁ ପଚାରିବି ତୁ କ'ଣ କରୁଛୁ, ସେ କହିବ ମୁଁ LICରେ ଏତିକି ଟଙ୍କା ରଖୁଛି, ମୁଁ ଏଇ ଯେଉଁ ଘରଟେ କରାହେବ ତା ପାଇଁ ଏତିକି ଟଙ୍କା ରଖୁଛି, ମୋର ଝିଅଟେ ହେଲାଣି ତା ପାଇଁ ରଖୁଛି। ଆରେ ତାକୁ ପଚାରିବେ ତୁ ତୋ ପାଇଁ କ'ଣ ରଖୁଛୁ? ଦେଖିବେ ସବୁବେଳେ ଗୋଟେ ପୁଅର ଚିନ୍ତା ଥାଏ ତା ଘର ପ୍ରତି। ସ୍ତ୍ରୀ ଆସିଲା ପରେ ବହୁତ ପୁଅ ହୁଏତ ସ୍ତ୍ରୀର ମାନସିକତାକୁ ନେଇକି ବଦଳି ଯାଆନ୍ତି, କିନ୍ତୁ ମୁଁ ଜାଣିଛି ସେଇ ଭିତରେ ବହୁତ ପୁଅ ବାଲାନ୍ସ କରନ୍ତି। ଗୋଟେ ଘର ଭିତରେ ଶାଶୁ ଥିବ, ବୋହୂ ଥିବ, ପୁଅ ଥିବ, ଦେଖିବେ ପୁଅଟି ମାଆର ବି ଭଲ ହେବା ଲାଗି ଚେଷ୍ଟା କରିବ, ବୋହୂର ବି ଭଲ ହେବା ଲାଗି ଚେଷ୍ଟା କରିବ। ଏଇ ଦୁଇ ଜଣଙ୍କ ଭିତରେ ଅହିନକୂଳ ସମ୍ପର୍କ। ସେ ଜାଗାରେ ଏଇ ସ୍ୱାମୀଟିରୁ ପୁଅଟି ଜୀବନ ଯାକର ପରିଶ୍ରମ, ଘର ଯାକର ହଜାର ଟେନସନ୍, ଘର ଚଳାଇବାର ଦାୟିତ୍ୱ ନେଲା ପରେ ପୁଣି ଆସିଲା ପରେ ଏଇ ସମସ୍ୟାଟିକୁ ବି ସେ ସମାଧାନ କରେ। ୟାକୁ ସମ୍ଭାଳିବ, ଘର କଥା ସମ୍ଭାଳିବ, ପଇସା କେଉଁଠୁ ଆସିବ ସମ୍ଭାଳିବ, ମାନେ ବନ୍ଧୁ ବାନ୍ଧବ ସବୁ କଥା କରିବ। ଲାଷ୍ଟକୁ ଫାଇନାଲି କେହି ଜଣେ ତାକୁ ଜୀବନରେ thank you କହନ୍ତି ନାହିଁ। କମେଡ଼ିରେ କହିପାରେ, କିନ୍ତୁ ସତ କଥାଟି ହେଉଛି ଯେ ପିଲାଟେ ହେଲା ପରେ ସମସ୍ତେ ମାଆକୁ ଧନ୍ୟବାଦ ଦିଅନ୍ତି, ଯାହା ତୁ ଆମର ପୁଅ ଜନ୍ମ କଲୁ। ବାପ କ'ଣ କିଛି କରିନଥିଲା? କେବଳ ଏତିକି କଥା କହିବି ଯେ ରୋଜଗାରଟେ କଲା ପରେ ପୁଅ କେବଳ ତା ଭବିଷ୍ୟତ କଥା ଭାବେ, ତା ବାପା ମାଆଙ୍କ କଥା ଭାବେ। ଆଜି ଦେଖେ ଘରର ରଙ୍ଗ ଛାଡ଼ି ଯାଇଛି, ବାବା ଟିକେ ରଙ୍ଗ କରିଦେବା କି, ବାବା ବୋଉ ଆଉ ସେ ଗୋଟେ ବହୁତ 15 ବର୍ଷ ହେଇଗଲାଣି ଫ୍ରିଜ୍ଟା ଘରେ ଅଛି, ତାକୁ ଟିକେ ନୂଆ ଫ୍ରିଜ୍ ଗୋଟେ ଆଣିବା କି, ମୁଁ ଇନ୍ସୁରାନ୍ସ ଏଇ ଯେଉଁ EMI କରିଦେଉଛି, ଇନଷ୍ଟଲମେଣ୍ଟରେ ନେଇ ଆସିବା କରିକି ପୁଅଟି ହିଁ ତା ଘରକୁ ସମ୍ଭାଳିବା ଲାଗି ଚେଷ୍ଟା କରେ ସବୁବେଳେ। ନିଜର ପ୍ୟାଣ୍ଟ ଫାଟି ଯାଇଥିଲା କଥା ମୁଁ କହୁଥିଲି ଯେ ଗାଁରେ ଥିଲାବେଳେ ମୁଁ ବଦଳି ନୂଆ କିଣି ଆଣୁଥିଲି, କିନ୍ତୁ ଭୁବନେଶ୍ୱରରେ ଥରେ ମୋର ପ୍ୟାଣ୍ଟ ଫାଟିଲା, ସେତେବେଳେ ନୂଆ ନୂଆ ମୁଁ ପଇସା ଇନକମ୍ କରୁଥାଏ। ମୋତେ ଲାଗିଲା ଯେ ନା, ସେ ପଇସାଟି ଥାଉ, ମୋର ଆଗକୁ କାମରେ ଲାଗିବ। ମୁଁ ନିଜେ ଛୁଞ୍ଚି ସୂତାରେ ପ୍ୟାଣ୍ଟ ସିଲେଇ କରିଦେଇଥିଲି। ତ ଏଇ କଥାଟି ସେତେବେଳେ ମୁଁ ବୁଝିପାରୁନଥିଲି। ମୋତେ ଲାଗେ ମୋର ପିଲାଦିନେ ମୋର ମନେ ଅଛି, ଦଶହରାରେ ସରସ୍ୱତୀ ପୂଜାରେ ଆମ ଘରେ ଆମ ସମସ୍ତଙ୍କର ପ୍ୟାଣ୍ଟ ସାର୍ଟ ହୁଏ। ଥରେ ଆଣିନଥିଲେ ବାପା, ମୁଁ କହିଲି କ'ଣ ଏଥର ସରସ୍ୱତୀ ପୂଜାରେ କ'ଣ ମୋର କିଛି ନୂଆ ହେବନି ଆମ ଭାଇ ଭଉଣୀଙ୍କର? ବାବା କହିଲେ ଗଲା ଗୁଡ଼ା ଥିଲା ସେଗୁଡ଼ା ତ ପିନ୍ଧିନ, ଆଉ ନୂଆ କରିକି ପିନ୍ଧିବ, ସେଇଟା କ'ଣ ନୂଆ ନୁହେଁ? ସେତେବେଳେ ମୁଁ ବହୁତ ଅଭିମାନ କରିଥିଲି ମୋ ବାପା ଉପରେ ଯେ କ'ଣ ଲାଗି ନୂଆ ଆଣିକି ଦେଲେନି। ଏବେ ଯେତେବେଳେ ପ୍ୟାଣ୍ଟ ସିଲେଇ କଲି ସେତେବେଳେ ମୁଁ ବୁଝିପାରିଲି ଯେ ବେଳେବେଳେ ପରିବାରକୁ ସମ୍ଭାଳିବା ପାଇଁ ବାପା କେଡ଼େ କେଡ଼େ ପଥର, କେଡ଼େ କେଡ଼େ ସମସ୍ୟାକୁ ମୁଣ୍ଡରେ ନେଇଯାଆନ୍ତି ଏବଂ ଆମକୁ କେବେ ଜଣେଇବା ଲାଗି ବି ଦିଅନ୍ତିନି ଯେ ମୁଁ କେଉଁ ଅସୁବିଧାରେ ଅଛି, ବରଂ ଆମର ଆବଶ୍ୟକତାକୁ ପୂରଣ କରିବା ଲାଗି ଚେଷ୍ଟା କରନ୍ତି। ସିଏ ହେଉଛି ପୁରୁଷ। ଏତିକି ଜାଣିଥାନ୍ତୁ। ଅମିତାଭ ବଚ୍ଚନ ମର୍ଦ ଫିଲ୍ମରେ କହିଥିଲେ ମର୍ଦ କୋ ଦର୍ଦ ନେହିଁ ହୋତା, କିନ୍ତୁ ସତ କଥାଟା ହେଉଛି ମର୍ଦ କୋ ଦର୍ଦ ହୋତା ହେ। କିନ୍ତୁ ସତ କଥାଟା ହେଉଛି ପୁରୁଷ ବି କାନ୍ଦନ୍ତି। ଆଉ କେତେବେଳେ ଯେ ସାଙ୍ଗସାଥି 10 ଜଣ ବସି ଗୋଟେ ଜାଗାରେ ମଦ ଫଦ ପିଆ ପିଇ କରୁଥିବେ, ସେଇଥିରେ ଦେଖିବେ ଯେଉଁ ପିଲା ଗୁଡ଼ା ମଦ ପିଇବା ଆରମ୍ଭ କରି କାନ୍ଦିବା ଆରମ୍ଭ କରିବେ, ତାଙ୍କୁ ଯାଇକି ପଚାରିବେ, ଦେଖିବେ ଗୋଟେ ପାହାଡ଼ ଦୁଃଖ ସେମାନେ ମଦ ପିଇଲା ପରେ ଗାଳି ଦିଅନ୍ତି। ତେଣୁ ହଠାତ୍ କି କାହାକୁ ରିମାର୍କ କରିଦେବା ମଦୁଆଟେ, କି ହଠାତ୍ ରାସ୍ତାରେ ବସିକି କମେଣ୍ଟ କରିଦେବା, ତ ସବୁବେଳେ ସେଇମାନଙ୍କର ଭିତର କଥାଟାକୁ ଦେଖିବା, ସେମାନେ କେଉଁଥିପାଇଁ ଏକଥା ହେଉଛନ୍ତି। ଆଇଦାର ବହୁତ ଫ୍ରଷ୍ଟ୍ରେଟେଡ଼, ଅନ୍ୟମାନଙ୍କୁ କଷ୍ଟ ଦେବା ଉଦ୍ଦେଶ୍ୟ ନୁହେଁ। ସେମାନେ ଭାବନ୍ତି ଯେ କେଉଁ ହିସାବରେ ଆମେ ଆମ ସମୟଟିକି ପାରେଇବୁ, ଯେଉଁଗୁଡ଼ା ମାନେ ଅତିରିକ୍ତ ସମ୍ଭାଳି ପାରୁନାହାନ୍ତି ଏଇ ଟେନସନ୍। ଆଉ ଯେଉଁମାନେ ସମ୍ଭାଳି ଦେଇଛନ୍ତି, ଭଦ୍ର ସ୍ୱାମୀ ହେଇକି ଅଛନ୍ତି, ସାବିତ୍ରୀରେ ସାବିତ୍ରୀ ପାଳୁଛନ୍ତି। ଏବେ ବି ମୁଁ ଦେଖୁଛି ପ୍ରାୟ ଜାଗାରେ ଆମର ବହୁତ ପୁଅ ଅଛନ୍ତି ଯେଉଁମାନେ ଟୋକା ସବୁ ଇନଷ୍ଟାଗ୍ରାମରେ ତାଙ୍କର 3000 ଲାଇକ୍, ମାନେ 3000 ଫଲୋଅର୍ସ, 5000 ଫଲୋଅର୍ସ, ଆଉ କାହାର କାହାର 1.5 ଲକ୍ଷ ଫଲୋଅର୍ସ। ତ କିନ୍ତୁ ଖାଲି ମନେ ରଖିଥିବେ, ଯେତେବେଳେ ଜୀବନର ଅଙ୍କ କଷା ହେବ, ସେତେବେଳେ ଆପଣଙ୍କର ଇନଷ୍ଟା ଫଲୋଅର୍ସରୁ ଆପଣଙ୍କୁ ସକ୍ସେସ୍ ବୋଲି କୁହାଯିବ ନାହିଁ। ଆପଣଙ୍କୁ ସେତେବେଳେ ସକ୍ସେସ୍ କୁହାଯିବ ଯେତେବେଳେ ଆପଣ ଆକାଉଣ୍ଟରେ ସେଇ ସଂଖ୍ୟାଟା ସେଇ ଅନୁସାରେ ଶୂନ ବଢ଼ି ବଢ଼ି ଯାଉଥିବ। ତେଣୁ ବେଟର୍ ଇନଷ୍ଟାଗ୍ରାମରେ ଫଲୋଅର୍ସ ବଢ଼ାଇବା ଅପେକ୍ଷା ଆକାଉଣ୍ଟରେ ବଢ଼ାନ୍ତୁ, କାରଣ ସକ୍ସେସ୍ ମଣିଷକୁ ସମସ୍ତେ ସମ୍ମାନ ଦିଅନ୍ତି ଆଉ ଫେଲୁଅର୍କୁ ସମସ୍ତେ ଘୃଣା କରନ୍ତି। ତେଣୁ ଲାଗି ପଡ଼ନ୍ତୁ ଜୀବନ ଯୁଦ୍ଧରେ, ହାରନ୍ତୁ ନାହିଁ। ଥରକୁ ଥର ପଡ଼ି ତଳେ ଚାଲ ଏଇ ଅଭ୍ୟାସର ବଳେ। ଫେଲ୍କୁ welcome କରିବା ଶିଖନ୍ତୁ, ଫେଲ୍କୁ ଦେଖିକି ଡରି ଯାଆନ୍ତୁନି। ଜୀବନ ବହୁତ ପରୀକ୍ଷା ଆଗକୁ ରଖିଛି, ପ୍ରତିଦିନ ଆପଣଙ୍କର ଗୋଟେ ଗୋଟେ ନୂଆ ନୂଆ ପରୀକ୍ଷା। ଏଇ ଗେମ୍କୁ ଯଦି କ୍ୱାଲିଫାଏ କରିକି ପଳେଇବେ, ହୁଏତ ପବଜି ପ୍ଲେୟର୍ସ ବୁଝିପାରିବେ, ଲାଷ୍ଟକୁ ଚିକେନ୍ ଡିନର୍ ଆପଣଙ୍କ ସାଙ୍ଗରେ ଥିବ।